ପଶ୍ଚିମବଙ୍ଗରେ ଜିତିଲା ପରେ ବିଜେପି ନେଲା ବଡ଼ ଆକ୍ସନ। ଭାବି ନଥିଲେ ମମତା ଦିଦି ବିଜେପି ଆସିଲେ ଏମିତି କରିବ। ଦିଦିଙ୍କ ଦୁର୍ନୀତିର ପେଢ଼ି ଖୋଲିବା ଆରମ୍ଭ କରିଦେଲା ବିଜେପି। ନିର୍ଦ୍ଦେଶ ଦେଲା ବିଜେପି, କୌଣସି ଫାଇଲ ନଷ୍ଟ କରିବନି। ଜିତିଲା ପରେ ବିଜେପି ଦେଲା ଏମିତି ନିର୍ଦ୍ଦେଶ, ଯାହାକୁ ଦେଖି ସଭିଏଁ କହୁଛନ୍ତି ଦିଦି ହେଇଯିବେ ଗିରଫ। ପଶ୍ଚିମବଙ୍ଗରେ 205 ସିଟ୍ରେ ବିଜେପି ସଫଳତା ପାଇବା ସହ ଦିଦି ମାତ୍ର 80 ସିଟ୍ରେ ନିଜ ଭାଗ୍ୟକୁ ନିନ୍ଦୁଛନ୍ତି। ଆଉ ଜିତି ସାରିଛି ବିଜେପି। ହେଲେ ବିଜେପି ଜିତୁ ଜିତୁ ଆରମ୍ଭ କରିଦେଲାଣି କାର୍ଯ୍ୟାନୁଷ୍ଠାନ। କାରଣ ବିଜେପି ବି ଅନୁମାନ କରିଛି, ଦିଦି ହାରିଲା ପରେ ସବୁ ଫାଇଲ ଲୁଚାଇ ଦେବେ। ହଁ ଆଜ୍ଞା, ବିଜେପି ସରକାର ହାତରେ ଏବେ ଦିଦିଙ୍କର ଦୁର୍ନୀତି ଫାଇଲ। ଦିଦିଙ୍କ ମୁଣ୍ଡ ଆଉ କାମ କରୁନି, କରିବେ କ'ଣ? ପ୍ରମାଣ ହୋଇଗଲେ ଦିଦି ହାରିବା ସହ ଯିବେ ଜେଲ୍। ବିଜେପି ବହୁମତରେ ଜିତିବା ପରେ ରାଜ୍ୟ ପ୍ରଶାସନର ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛି ଯେ ଯେକୌଣସି ଫାଇଲ ନଷ୍ଟ କରିବେନି। ଯେଉଁ ଫାଇଲ ଯେଉଁଠି ଅଛି ତାକୁ ସେଇଠି ଛାଡ଼, ଆମେ ତାର ହିସାବ କରିବୁ। ଆଉ ଏହାକୁ ଦେଖି ଏବେ ମମତା ଦିଦି ଛାନିଆ। ଏସବୁ କ'ଣ ଘଟି ଯାଉଛି? ସତରେ କ'ଣ ଦିଦିଙ୍କ ଦୁର୍ନୀତି ପ୍ରମାଣ ହେଲେ ହାରିବାର ଦୁଃଖ ନ ଜାଣୁ ପୁଣି କ'ଣ ଚାଲିଯିବେ ଜେଲ୍? ତେବେ 15 ବର୍ଷ ଧରି ପଶ୍ଚିମବଙ୍ଗ ରାଜନୀତିର କେନ୍ଦ୍ରୀୟ ଅଖ ଭାବରେ କାର୍ଯ୍ୟ କରୁଥିବା ମମତା ବାନାର୍ଜୀଙ୍କ ପରାଜୟର ମୁଖ୍ୟ କାରଣ ହେଉଛି କୁଆଡ଼େ ବ୍ୟାପକ ଦୁର୍ନୀତି, ବିଭିନ୍ନ ଘୋଟାଲା ଏବଂ ସବୁଠାରୁ ବଡ଼ ଘଟଣା ଥିଲା ଆରଜିକର ହସ୍ପିଟାଲ ବିବାଦ। ତେବେ ଗତ 2 ବର୍ଷ ମଧ୍ୟରେ କ୍ୟାବିନେଟ୍ ମନ୍ତ୍ରୀ ଏବଂ ଦଳୀୟ ନେତାଙ୍କ ସହ ଜଡ଼ିତ ଦୁର୍ନୀତି ଏବଂ ସିବିଆଇ ଏବଂ ଇଡି ଦ୍ୱାରା ଚଢ଼ାଉ ସମୟରେ ବିପୁଳ ପରିମାଣର ନଗଦ ଆଦାୟ ତାଙ୍କ ସଚୋଟତାର ପ୍ରତିଛବିକୁ ଏକ ଗୁରୁତର ଆଘାତ ଦେଇଥିଲା, ଯାହାର ପରିଣାମ ଏବେ ନିର୍ବାଚନର ଫଳାଫଳ ଉପରେ ପଡ଼ିଛି। ତେବେ ଟିଏମସି ପ୍ରଶାସନ ଅଧୀନରେ ଶିକ୍ଷକ ନିଯୁକ୍ତି, ରାସନ ଦୁର୍ନୀତିରେ ପର୍ଦ୍ଦାଫାଶ ହୋଇଥିବା ଅନିୟମିତତା ମମତା ସରକାରଙ୍କ ଭାବମୂର୍ତ୍ତିକୁ କ୍ଷତି ପହଞ୍ଚାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା, ଯାହାର ପ୍ରଭାବ ଏହି ନିର୍ବାଚନର ଫଳାଫଳରେ ଦେଖିବାକୁ ମିଳିଛି। ଆଉ କୁହାଯାଉଛି, ବିଜେପି ଜିତିଲା ପରେ ଏସବୁର ସେ ତଦନ୍ତ କରିବ, ଆରମ୍ଭରୁ ଗୋଟି ଗୋଟି କରି ଯାଞ୍ଚ କରିବ। ଆଉ ଯେଉଁଠି ଦୁର୍ନୀତିର ଗନ୍ଧ ବାହାରିବ, ସେଇଠି କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ସେଥିରେ ଫସି ଯାଇପାରନ୍ତି ମମତା ଦିଦି। ଆଉ ମମତା ଦିଦିଙ୍କର ଏଇ ଦୁର୍ନୀତି ପ୍ରମାଣ ହୋଇଗଲା ପରେ ବୋଧହୁଏ ସେ ହାରିବାର ଦୁଃଖ ପରେ ପରେ ଜେଲର ଦୁଃଖ ମଧ୍ୟ ଭୋଗି ପାରନ୍ତି। Bureau report, Odisha Bhaskar.